ପୁଅ ନିଖୋଜକୁ ବର୍ଷେ ବିତିଲାଣି, ଏଯାଏ କିଛି ଖୋଜ ଖବର ନାହିଁ। ହିମାଚଳ ପ୍ରଦେଶରୁ ଦିଲ୍ଲୀ ଆସୁଥିବା ବେଳେ 2023 ମସିହା ମେ 28 ତାରିଖରୁ କୁଆଡ଼େ ନିଖୋଜ ହୋଇଯାଇଛନ୍ତି ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ସତ୍ୟାନନ୍ଦ ଭାରତୀ। ଏନେଇ ସତ୍ୟାନନ୍ଦଙ୍କ ମା ବରୀର ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଛନ୍ତି। ହେଲେ କେହି କିଛି ଶୁଣିଲେ ନାହିଁ କି ପୁଅର କିଛି ଖବର ମିଳିଲା ନାହିଁ। ପୁଅକୁ ଫେରି ପାଇବା ଆଶାରେ ଦୁଃଖ ଜଣାଇବା ଉଦ୍ଦେଶ୍ୟରେ ଭୁବନେଶ୍ୱରକୁ ଧାଇଁ ଆସିଛନ୍ତି ମା ସଂଯୁକ୍ତା ଭାରତୀ।
ମୁଁ ହିମାଚଳ ପ୍ରଦେଶରେ ପାଣି ପାଇପ୍ କାମ କରେ। ସେ 2023 ମେ 28ରେ ହିମାଚଳ ପ୍ରଦେଶରୁ ଦିଲ୍ଲୀକି ଆସିଲା। ଦିଲ୍ଲୀରେ 30 ତାରିଖ ରାତିରେ ଫୋନ୍ କଲା, ମୁଁ ଘରକୁ ଯାଉଛି। ତାପରେ ଆଉ ଘରକୁ ଆସିଲାନି କି ଆଉ ଫୋନ୍ କିଛି ଲାଗିଲାନି ନାଇଁ। ଆଉ ବହୁତ ଚେଷ୍ଟା କଲି, କୋଉଠି ପାଉନି ତାକୁ। ନିଜେ ଆଉ ମୁଁ ଆଉ ଯାଇପାରିନି। ଏସବୁ ତାଙ୍କର ଦେହ ଖରାପ, ସେ ରୋଗିଣା, ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ଆଉ ପାରାଲିସିସ୍ ଆଟାକ୍ କରିଥିଲା। ସେ କୁଆଡ଼େ ଯାଆନ୍ତିନି। ଏ ଦେଇଥିଲି ଏଇ ଆମର ଯୋଉ ରାମଚନ୍ଦ୍ରପୁର ପୋଲିସ ଥାନାରେ ଏଫଆଇଆର ଦେଇଥିଲି। ସେମାନେ କହିଲେ ଆମେ କ'ଣ କରିବୁ, ସିଏ ତ ଦିଲ୍ଲୀରୁ ହଜିଛି, ଆମେ ଓଡ଼ିଶାରେ କ'ଣ କରିବୁ, ମୁଁ କିଛି କରିପାରିବୁନୁ। ଆଉ କିଛି କଲେନି। ଆଉ ମୁଁ ଯାଇକି ଏଫଆଇଆର କପି ମାଗିଲି, ମୁଁ କହିଲି ମୋ ଏଫଆଇଆର କପିଟା ଦିଅ, ଦେଲେ ନେଇ, କହିଲେ ତୁମେ ଖୋଜିକି ନେଇଯା।